ଗାଁ ଗହଳିରେ ଆମର ଗୋଟେ ଢଗ ଅଛି, ମୂଳରୁ ସ୍ତ୍ରୀ ନାହିଁ ପୁଅ ନା ଗୋପାଳିଆ। ଏଇ ଯେଉଁ ଶିଳାନ୍ୟାସର ପ୍ରହସନ, ଲୋକସଭା ଭବନ ଭାଙ୍ଗିବାର ପ୍ରହସନ, ଇଏ ସବୁ ଡିଲିମିଟେସନର ପ୍ରହସନ। ମୁଁ କାହିଁକି ଏତେ କଥା ଆପଣମାନଙ୍କୁ କହିଲି? ଅର୍ଥାତ୍ ଯେଉଁ କଥା ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ, ଯେଉଁ କଥା ସରକାର ଜନଗଣନା ଆରମ୍ଭ କରିନାହାନ୍ତି, ତାକୁ ଶେଷ କରିନାହାନ୍ତି, ଡିଲିମିଟେସନ କମିଶନ ବସିନାହିଁ, ଡିଲିମିଟେସନ କମିଶନ ରିପୋର୍ଟ ଦେଇନାହିଁ, ସରକାର ପୁଣି ସ୍ଥିର କରିନାହାନ୍ତି କେଉଁ ଆଧାରରେ କରିବେ, ଆଧାର ମଧ୍ୟ ସ୍ଥିର ହୋଇନାହିଁ, ସେଇ ସ୍ୱପ୍ନକୁ ଦେଖେଇକିରି ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ 300 ବିଶିଷ୍ଟ ଆସନ ବିଶିଷ୍ଟ ବିଧାନସଭା ହେବ ବୋଲି ଘୋଷଣା କରିସାରିଲେଣି। ରାଜ୍ୟରେ ବିଜେପି ସରକାର ଆସିବା ଆଜି 18 ମାସ ପୂରଣ ହେଇକି 19 ମାସ ପାଖାପାଖି ଗଲାଣି। ଏ 18 ମାସ ଭିତରେ ଏ ସରକାର ନିଜେ ନିଜେ ସଙ୍କଟ ତିଆରି କରୁଛନ୍ତି। ଯେଉଁ ସ୍ଥିତି 2001 ମସିହାରେ ନବୀନ ବାବୁ ଆସିଲା ବେଳକୁ ଥିଲା, 2001 ବେଳକୁ, ସେଇ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଫେରିବାକୁ ଆରମ୍ଭ କରିଛି। ଯେଉଁ ଓଡ଼ିଶା ଆର୍ଥିକ କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ ସବୁଠାରୁ ଶୃଙ୍ଖଳିତ ରାଜ୍ୟରେ ପରିଣତ ହୋଇଥିଲା ଏବଂ ନୀତି ଆୟୋଗଠୁ ଆରମ୍ଭ କରି ସବୁ ସଂସ୍ଥାର ପ୍ରଶଂସା ସାଉଁଟିଥିଲା, ତାର ଆର୍ଥିକ ଶୃଙ୍ଖଳାକୁ ବିଗିଡ଼େଇ ସାରିଲା ପରେ ଭୁଷୁଡ଼େଇବା ପାଇଁକି ଗୋଟେ ପ୍ରକାରର ଯୋଜନା କରାଯାଉଛି। କେମିତି କରାଯାଉଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇବି। ଆପଣ ଶୁଣିଥିବେ, ଗୋଟେ ଶବ୍ଦ ବର୍ତ୍ତମାନ ବହୁତ ପ୍ରଚଳିତ ହେଉଛି, ସମସ୍ତେ ଆଲୋଚନା କରୁଛନ୍ତି, ଡିଲିମିଟେସନ୍, ସୀମା ପୁନର୍ନିର୍ଦ୍ଧାରଣ। ସୀମା ପୁନର୍ନିର୍ଦ୍ଧାରଣ ନିର୍ବାଚନ ମଣ୍ଡଳୀର ହେବ, ଲୋକସଭା ନିର୍ବାଚନ ମଣ୍ଡଳୀରେ ବି ହେବାର ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ହେବାର ଅଛି ବୋଲି ଆମେ ଶୁଣୁଛୁ। ତ ସେ ବିଷୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବାର ଯଥେଷ୍ଟ ପୂର୍ବରୁ ବା ସେ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏଠି ବିଲ୍ଡିଂ ବିଧାନସଭା ନିର୍ମାଣର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିସାରିଲେଣି। ଖାଲି ଘୋଷଣା ନୁହେଁ, ଶିଳାନ୍ୟାସ କରିସାରିଲେଣି। ବିଧାନସଭାର ଆସନ 300କୁ ବଢ଼ିଯିବ, ଲୋକସଭା ଭବନକୁ ନୂଆ କରି ତିଆରି କରାଯିବ। ଏ ପ୍ରକାରର ବର୍ତ୍ତମାନଠୁ ସେ ଗୋଲାପୀ ସ୍ୱପ୍ନ ଦେଖାଇବା ଆରମ୍ଭ କଲେଣି। କାହିଁକି ସ୍ୱପ୍ନ ଦେଖାଉଛନ୍ତି ନା, ବାସ୍ତବତା ବର୍ତ୍ତମାନ ସମୟରେ ଅତ୍ୟନ୍ତ ଜଟିଳ ସ୍ଥିତିକୁ ଗଲାଣି। ଡିଲିମିଟେସନ୍ ପ୍ରୋସେସଟି କ'ଣ, ଆସନ୍ତୁ ଟିକେ ବୁଝିବା ଯେ 1971 ମସିହାରେ ଶେଷ ଥର ପାଇଁକି ଯେଉଁ ଡିଲିମିଟେସନ୍ ହେଇଥିଲା, ସେ ଜନସଂଖ୍ୟା ଆଧାରରେ ହିଁ ତାକୁ କରାଯାଏ। ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ବଢ଼ିଯାଏ, ତାର ରିପ୍ରେଜେଣ୍ଟେସନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ବା ଇଫେକ୍ଟିଭ କରିବା ପାଇଁ ଗୋଟେ ସରକାର ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ କରନ୍ତି। କିନ୍ତୁ 1971 ମସିହାରୁ ଆଜି ପର୍ଯ୍ୟନ୍ତ ଏ ତମାମ ଏଇ ଯେଉଁ 30 ଇଏ 25, ପ୍ରାୟ 55 ବର୍ଷ ଧରିକି ଡିଲିମିଟେସନ୍ କାହିଁକି ହେଇନାହିଁ ନା, ସେଇ ବିବାଦ ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କେବଳ ଜନସଂଖ୍ୟା ଆଧାରରେ ଡିଲିମିଟେସନ୍ କରାଗଲେ ବହୁତ ରାଜ୍ୟର ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି ସଫଳ ଭାବରେ, ସେମାନେ କ୍ଷତିଗ୍ରସ୍ତ ହେବେ। ଏ ବିବାଦ ଆଜି ନୁହେଁ, 1971 ମସିହାରୁ ଅଛି ଏବଂ ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟମାନେ ଏହାକୁ ବିରୋଧ କରୁଛନ୍ତି ଯେ ଏଇ କ୍ରାଇଟେରିଆ ଅନୁସାରେ ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ କରାଯିବା ଉଚିତ ନୁହେଁ। ଯେଉଁ କଥା ସରକାର ଜନଗଣନା ଆରମ୍ଭ କରିନାହାନ୍ତି, ତାକୁ ଶେଷ କରିନାହାନ୍ତି, ଡିଲିମିଟେସନ୍ କମିଶନ ବସିନାହିଁ, ଡିଲିମିଟେସନ୍ କମିଶନ ରିପୋର୍ଟ ଦେଇନାହିଁ, ସରକାର ପୁଣି ସ୍ଥିର କରିନାହାନ୍ତି କେଉଁ ଆଧାରରେ କରିବେ, ଆଧାର ମଧ୍ୟ ସ୍ଥିର ହୋଇନାହିଁ, ତାକୁ ସେଇ ସ୍ୱପ୍ନକୁ ଦେଖେଇକିରି ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ 300 ବିଶିଷ୍ଟ ଆସନ ବିଶିଷ୍ଟ ବିଧାନସଭା ହେବ ବୋଲି ଘୋଷଣା କରିସାରିଲେଣି। ଇଏ ସେଇ ପ୍ରକାରର କଥା। ଗାଁ ଗହଳିରେ ଆମର ଗୋଟେ ଢଗ ଅଛି, ମୂଳରୁ ସ୍ତ୍ରୀ ନାହିଁ ପୁଅ ନା ଗୋପାଳିଆ। ତେଣୁ ଯେଉଁ କଥା ବର୍ତ୍ତମାନ ଇଏ କରିବାକୁ ଚାହୁଁଛନ୍ତି, ଇଏ କାହିଁକି କରୁଛନ୍ତି? ପ୍ରଶ୍ନ ହେଉଛି, ଏ ସରକାରଙ୍କର ବର୍ତ୍ତମାନ ସମୟରେ ସେମାନେ ଗୋଟେ ସଙ୍କଟରେ ଅଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଆଜି 18 ମାସ ପୂରଣ ହେଇକି 19 ମାସ ପାଖାପାଖି ଗଲାଣି। ଏ 18 ମାସ ଭିତରେ ଏ ସରକାର ନିଜେ ନିଜେ ସଙ୍କଟ ତିଆରି କରୁଛନ୍ତି। ଆର୍ଥିକ ସଙ୍କଟ କଥା ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ଯେଉଁ ସ୍ଥିତି 2001 ମସିହାରେ ନବୀନ ବାବୁ ଆସିଲା ବେଳକୁ ଥିଲା, 2001 ବେଳକୁ, ସେଇ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଫେରିବାକୁ ଆରମ୍ଭ କରିଛି। ଆପଣ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ରାଜ୍ୟର ଋଣଭାର କେତେ ଅଛି? ନବୀନ ବାବୁ ଯେତେବେଳେ ସରକାର ଛାଡ଼ିଲେ 2024 ମସିହାରେ, ସେତେବେଳେ 78,000 କୋଟି ଟଙ୍କା ଋଣ ଥିଲା। ଏବେ ଏଇ ଦେଢ଼ ବର୍ଷ ଭିତରେ ଏ ସରକାର 91,000 କୋଟି ଟଙ୍କା ଋଣ କରିସାରିଲେଣି ଏବଂ ସେଥିରୁ 38% ଲୋନ୍ କରାହେଇଛି ଓପନ୍ ମାର୍କେଟରୁ, ଯାହାର ସୁଧ ହାର ଯଥେଷ୍ଟ ଅଧିକ। ଏବଂ ବର୍ତ୍ତମାନ ବିଗତ ବଜେଟ୍ ସୁଦ୍ଧା ସରକାର 1,34,000 କୋଟି ଟଙ୍କା ଋଣ ଭାରକୁ ନେଇଯାଇଛନ୍ତି। ମୁଁ କାହିଁକି ଋଣ କଥା କହୁଛି? ଯେଉଁ ପ୍ରକଳ୍ପ ସେ ଶିଳାନ୍ୟାସ କଲେ 3623 କୋଟି ଟଙ୍କା, ଯାହା ସେ ସ୍ୱପ୍ନ ଦେଖାଉଛନ୍ତି, ନିଜେ ଦେଖୁଛନ୍ତି ଏବଂ ଓଡ଼ିଶାବାସୀକୁ ଦେଖାଉଛନ୍ତି, ସେ ଅର୍ଥ ଖର୍ଚ୍ଚ ହେବ। ଗୋଟେ ଦେବାଳିଆ ଆଡ଼କୁ ଯାଉଥିବା ସରକାର ସେ ଅର୍ଥ ଖର୍ଚ୍ଚ କରିବେ ଅନପ୍ରଡକ୍ଟିଭ ଭାବରେ। ସେଥିରୁ କିଛି ସେ ଅର୍ଥ ଖର୍ଚ୍ଚ କଲେ ଓଡ଼ିଶା ସରକାର ଅଧିକ ଅର୍ଥ ପାଇବେ ନାହିଁ, ଅର୍ଥ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତ ଖାଲି ସେତିକି ନୁହେଁ, ରେଭିନ୍ୟୁ କଲେକ୍ସନ୍ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ମୁଁ କେବଳ ଗୋଟିଏ ଦୁଇଟି ପଏଣ୍ଟରେ ଆପଣଙ୍କୁ ବୁଝେଇବି। ମିନେରାଲ ଯେଉଁ ମେଜର ମିନେରାଲ ରେଭିନ୍ୟୁ ଥିଲା, ସେ କଲେକ୍ସନ୍ 50,000 କୋଟିରୁ ଖସିକିରି 34,000 କୋଟିରେ ପହଞ୍ଚିଛି। ମାଇନର ମିନେରାଲ ରେଭିନ୍ୟୁ କଲେକ୍ସନ୍ ମଧ୍ୟ କମିଛି। ଗତ ବର୍ଷ 1485 କୋଟି ଥିଲା, ସେ 600 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ସେଣ୍ଟ୍ରାଲ ଗ୍ରାଣ୍ଟ, ଯେଉଁଟା କୁହାଯାଏ କେନ୍ଦ୍ରୀୟ ଅନୁଦାନ, ଯେଉଁ କେନ୍ଦ୍ରୀୟ ଅନୁଦାନ ପାଇକରି ହୁଏତ ରାଜ୍ୟବାସୀ ଗୋଟେ ଭୋଟ ଦେଇଥିଲେ ବିଜେପିକୁ, ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ଏମାନେ କହିଥିଲେ, ଅର୍ଥାତ୍ ସେଠି ବିଜେପି ଏଠି ବିଜେପି ହେଲେ ସେମାନେ ଅଧିକ ଅନୁଦାନ ଆଣିବେ। ଦେଢ଼ ବର୍ଷ ଭିତରେ ଆପଣ ଦେଖିସାରିଛନ୍ତି, 18%ରୁ ଅଧିକ କେନ୍ଦ୍ରୀୟ ଅନୁଦାନ କମିଛି। ନିକଟରେ ମଧ୍ୟ ଜଳ ଜୀବନ ମିଶନର ଅର୍ଥ ଆସୁନାହିଁ ବୋଲିକିରି, କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ରାଜ୍ୟର କ୍ୟାବିନେଟ୍ ଡିସିସନ୍ ହେଉଛି। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ତାର ପଇସା ଆମେ ବର୍ତ୍ତମାନ ରାଜ୍ୟ ସରକାର ବହନ କରିବେ, ସେଠୁ ଯଦି ପଇସା ଆସିବ ପରେ ଭରଣା କରାଯିବ। ଅର୍ଥାତ୍ ରାଜ୍ୟ ସରକାର ପରୋକ୍ଷରେ ମାନୁଛନ୍ତି ଯେ କେନ୍ଦ୍ରରୁ ଅନୁଦାନ କମିଛି, ଫିଗର ତ କହୁଛି। ଖାଲି ସେତିକି ନୁହେଁ, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ମନରେଗା ଯୋଜନାର ନାମକରଣ ଖାଲି ପରିବର୍ତ୍ତନ ହେଲା ନାହିଁ, ଯେଉଁଟା 90-10 ହିସାବରେ ଦିଆଯାଉଥିଲା, 90% କେନ୍ଦ୍ର ସରକାର ବହନ କରୁଥିଲେ, 10% ରାଜ୍ୟ ସରକାର ବହନ କରୁଥିଲେ, ତାକୁ ମଧ୍ୟ କାଟିକିରି 60-40 କରିଦିଆଗଲା। ଅର୍ଥାତ୍ ରାଜ୍ୟ ସରକାରଙ୍କର ବ୍ୟୟଭାର ବଢ଼ିବ ଏସବୁ ଯୋଜନାକୁ ଚଳାଇବାକୁ ହେଲେ। ତ ଏମିତି ଭାବରେ ଆପଣ ଯଦି ଦେଖିବେ, ରାଜ୍ୟର ଆର୍ଥିକ ସ୍ଥିତି ଯେତେବେଳେ ଦ୍ରୁତ ଗତିରେ ଦୁର୍ବଳ ହେଉଛି, ସେତେବେଳେ ରାଜ୍ୟ ସରକାର ତାଙ୍କର ବ୍ୟୟଭାର ବଢ଼ାଇବା ପାଇଁ ସ୍ୱପ୍ନ ଦେଖାଉଛନ୍ତି। ଯଦି ଭଲ କାମରେ ସ୍ୱପ୍ନ ଦେଖେଇଥାନ୍ତେ, ଭଲ ଭିତ୍ତିଭୂମି ତିଆରି କରିଥାନ୍ତେ, ପ୍ରୋଡକ୍ଟିଭ ଭିତ୍ତିଭୂମି ତିଆରି କରିଥାନ୍ତେ, ତାହେଲେ କଥା ଅଲଗା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପୂର୍ବ ସରକାର ସମୟରେ 4474 କୋଟି ଟଙ୍କା ଏସ୍ସିବି ମେଡ଼ିକାଲ କଲେଜକୁ ଏମ୍ସ ପ୍ଲସ୍ ପ୍ରକଳ୍ପରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର କେବଳ ଘୋଷଣା କରିନଥିଲେ, କାମ ଆରମ୍ଭ କରିଥିଲେ। କୃଷକଙ୍କର ସହିତ ଖେଳ ଖେଳାଯାଉଛି, ତାଙ୍କୁ ପ୍ରତାରଣା କରାଯାଉଛି, ସେ ବିଷୟରେ ଚର୍ଚ୍ଚା ନ ହେଉ, ସେ କ୍ରାଇସିସ୍ ବିଷୟରେ ଯେଉଁ ମନ୍ତ୍ରୀମାନେ କରୁଛନ୍ତି ସେ କଥା ଯେମିତି ମିଡ଼ିଆକୁ ନ ଆସୁ, ଲୋକ ନ ଜାଣନ୍ତୁ, ସେଇଥିପାଇଁ ନୁହେଁ ତ ଏ ପ୍ରକାରର ପ୍ରହସନ, ଏଇ ଯେଉଁ ଶିଳାନ୍ୟାସର ପ୍ରହସନ, ଲୋକସଭା ଭବନ ଭାଙ୍ଗିବାର ପ୍ରହସନ, ଇଏ ସବୁ ଡିଲିମିଟେସନର ପ୍ରହସନ? ମୋତେ ଲାଗୁଛି ରାଜ୍ୟ ସରକାର ବିଫଳତାର ଜାଲରେ ଛନ୍ଦି ହେଇଯାଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କ୍ରାଇସିସ୍କୁ ସମ୍ଭାଳି ପାରୁନାହାନ୍ତି। ଆଉ ଗୋଟେ କଥା ତ ଆପଣ ନିଜେ ନିଜେ ଅଙ୍ଗେ ନିଭଉଥିବେ, ଗାଡ଼ି କାଢ଼ିଲେ 20,000 ଟଙ୍କା ଫାଇନ୍ର ଭୟ। 1300 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବା ପାଇଁ ନାଗରିକକୁ, ଯେଉଁମାନେ ଭୋଟ ଦେଇଥିଲେ ହୁଏତ ବିଜେପି ସରକାର ଆଣିବା ପାଇଁ, ସମସ୍ତଙ୍କୁ ବର୍ତ୍ତମାନ ରାସ୍ତାରେ ଛିଡ଼ା କରିଦିଆଯାଇଛି ଏବଂ ଫାଇନ୍ କଟାଯାଉଛି। ଫାଇନ୍ର ଭୟ, ନହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣ। ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ସାର୍ଟିଫିକେଟ୍ ଆଣିଲେ କୁଆଡ଼େ ପଲ୍ୟୁସନ୍ କମିଯିବ ବୋଲି ସରକାରଙ୍କର ଯେଉଁ ବିଚିତ୍ର ନୀତି, ତାକୁ ଆମେ ପ୍ରତିଦିନ ଅଙ୍ଗେ ନିଭଉଛୁ। ତା ପଛରେ ରହିଛି 1300 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବା। ଏସବୁ କଥାକୁ ଯଦି ଆପଣ ଆକଳନ କରିବେ, ଆପଣ ଦେଖିବାକୁ ପାଇବେ ଯେ ନିଜର ବିଫଳତାର ଦୃଷ୍ଟିକୁ ହଟାଇବା ପାଇଁକିରି, ନିଜ ମନ୍ତ୍ରୀମାନେ ଯେଉଁ କ୍ରାଇସିସ୍ ଦଳ ପାଇଁ ସୃଷ୍ଟି କରିଛନ୍ତି, ସରକାର ପାଇଁ ସୃଷ୍ଟି କରିଛନ୍ତି, ସେଥିରୁ ନଜର ହଟାଇବା ପାଇଁକିରି ବର୍ତ୍ତମାନ ଗୋଟେ ଡିଲିମିଟେସନର ପ୍ରହସନ ସୃଷ୍ଟି କରାଯାଇଛି ଏବଂ ତା ସହିତ ଲୋକସଭା ଭବନ, ବିଧାନସଭା ଭବନ ଭାଙ୍ଗି ନୂଆ ବିଧାନସଭା କ୍ଷେତ୍ର ହେବ, ଏ ଚର୍ଚ୍ଚା ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖକୁ ପଠାଇ ଦିଆଯାଉଛି। ତାହେଲେ କ'ଣ ହେବ ନା ଗାଁ ଗାଁରେ, ସହରରେ, ସବୁ ଜାଗାରେ ଆରମ୍ଭ ହେଇଯିବ ଚର୍ଚ୍ଚା, କେଉଁ ନିର୍ବାଚନ ମଣ୍ଡଳୀରୁ କେଉଁ ପଞ୍ଚାୟତ କଟିବ, କିଏ କେଉଁ ନିର୍ବାଚନ ମଣ୍ଡଳୀ ଛିଡ଼ା ହେବ, ସିଏ ହେଇପାରିବେ କି ନାହିଁ। ଅଯଥା ଚର୍ଚ୍ଚାରେ ଲୋକଙ୍କୁ ଲଗେଇ ଦିଆଯିବ, ଅସଲ ସମସ୍ୟା, ଅସଲ ଇସ୍ୟୁଜ୍ ଭିତରୁ ଲୋକଙ୍କୁ ଦୂରେଇ ଦିଆଯିବ। ଇଏ ହେଉଛି ସରକାରଙ୍କର ଗୋଟେ ଯୋଜନାବଦ୍ଧ ଉଦ୍ୟମ।